ଆମ ପାଖ ଗାଁରେ ନାଇଟ୍ ମ୍ୟାଚ୍ ହେଉଥିଲା, ତ ନାଇଟ୍ ମ୍ୟାଚ୍ ଦେଖିବା ପାଇଁ ଆମେ ଯାଇଥିଲୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ କପ୍ ଥୁଆ ହେଇଛି। ତ ଗୋଟିଏ ଦିନରେ ସବୁ ମ୍ୟାଚ୍ ହେବାର ଥିଲା। ତ ଫାଇନାଲି ଯାହା ହଉ ଗୋଟେ ଦିନ ସବୁ ମ୍ୟାଚ୍ ହେଇଗଲା। ତ ମ୍ୟାଚ୍ ସରୁ ସରୁ ସକାଳ ହେଇଯାଇଥିଲା। ଦେଖିପାରୁଥିବେ ଛୋଟ ପିଲାଟେ ବସି କମେଣ୍ଟ୍ରି କରୁଛି। ତ ଖେଳ ଯେମିତି ସରିଲା, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଆମେ ଟିକେ ପଳେଇ ଆସିଥିଲୁ ବାହାରକୁ। ଦେଖିପାରୁଥିବେ ମୋ ହାତରେ ଅଛି ଚାହା। ତ ସକାଳୁ ଯୋଉ ଚାହା, ଆହା! ତ ସକାଳୁ ସକାଳୁ ଉଠି ଚା ପିଇଦେଲି। ବହୁତ ଦିନ ପରେ ସୂର୍ଯ୍ୟ ଉଦୟ ଦେଖିବାର ସୁଯୋଗ ପାଇଲି, ତ ସେଥିପାଇଁ କ୍ୟାମେରାରେ ମୁଁ କଏଦ କରିଦେଲି। ତ ଦେଖିପାରୁଥିବେ ପୋଲ ପାଖରେ କେତେ କେତେ ଭେରାଇଟିର ସବୁ ପରିବା ଲାଗିଛି। ତ ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ଗାଧେଇ ପାଧେଇ ଫୁଲ ସଂଗ୍ରହ କଲି। ତ ଦେଖିପାରୁଥିବେ ଛୋଟ ଛୋଟ ଟଗର ଫୁଲ ହେଇଛି। ତ ଇଏ କି ଫୁଲ ମୁଁ ଆପଣମାନଙ୍କୁ କହିବିନି। ଯଦି ଆପଣମାନେ ଏ ଫୁଲ ନାଁ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବଂ ଏ ଫୁଲ ଛିଣ୍ଡେଇ ସାରିଲା ପରେ ମୁଁ ଗଲି ଅଶୋକ ଫୁଲ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲଟି ଫୁଟିଛି। ତ ଫୁଲ ଛିଣ୍ଡେଇକି ମୁଁ ପଳେଇ ଆସିଲି, ଠାକୁର ପୂଜା କରିଦେଲି ଦୋକାନରେ। ଦୋକାନ କରିସାରିଲା ପରେ ଦେଖିପାରୁଥିବେ ଜଣଙ୍କର ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ତ ଚେକ୍ କରି ଦେଖିଲି ହେଇଛି ନା ନାହିଁ। ତାପରେ ଜଣଙ୍କର PF ଉଠେଇଲି। ତ ଦେଖିପାରୁଥିବେ PF ଉଠେଇ ସାରିଲା ପରେ ଜଣଙ୍କର CM କିଷାନର ଫାର୍ମର ID registration କରିବାର ଥିଲା, ତ ତାଙ୍କର ରେଜିଷ୍ଟ୍ରେସନ କରିଦେଲି। ତାପରେ ଆଉ ଜଣଙ୍କର ଥିଲା ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର, ତ ଦେଖିପାରୁଥିବେ ମୁଁ ଡାଉନଲୋଡ଼ କରିସାରିଲିଣି। ତ ଏତେ ସବୁ କରିସାରିଲା ପରେ ପ୍ରିଣ୍ଟର ଭିତରେ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ କେମିତି ମୁଁ ଆମ ଝିଅ ସହିତ ଖେଳୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।